ପ୍ଲସ୍ ଖବର ହିଁ।
ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍କଳ ସାମ୍ବାଦିକ ସଂଘ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ରୋଗୀ ସେବା ସମସ୍ୟାକୁ ସମାଧାନ କରିବା ଦାବିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ମୁଖ୍ୟ ଚିକିତ୍ସାଳୟ ପାଖରେ ଧାରଣାରେ ଉପନୀତ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି। ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହି ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟି ଦେଇ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ଶୁଣାଣି ସମୟରେ ଜୁଲାଇ 25 ତାରିଖ 2022ରେ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ ଏବଂ ଏହି ସମସ୍ୟାର କିଛି ସମାଧାନ ନ ହେବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ଆଜି 3 ଅଗଷ୍ଟ 2022 ତାରିଖରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଚିକିତ୍ସାଳୟରେ ଡାକ୍ତରଙ୍କ ନିଯୁକ୍ତି ସହିତ ଅନ୍ୟାନ୍ୟ ରୋଗୀ ସେବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ, ଯଥା 30ଟି ଜାଗାରେ 13 ଜଣ ସେବିକା, ରୋଗୀ ସେବା କରିବ କିଏ, ବିନା ଡାକ୍ତରରେ ଏସ୍ଏନ୍ସିୟୁ ଶିଶୁ ମରିଲେ ଦାୟୀ କିଏ, ସର୍ଜରୀ, ପାଥୋଲୋଜି, ଚକ୍ଷୁ ଡାକ୍ତର ପଦବୀ ତୁରନ୍ତ ପୂରଣ କର, ଉପଖଣ୍ଡ ନା ପ୍ରାଥମିକ ମେଡିକାଲ, ଏହାର ଉତ୍ତର ଦବ କିଏ ଇତ୍ୟାଦି ସ୍ଲୋଗାନ ଦେଇ ଭଞ୍ଜନଗର ସହର ପରିକ୍ରମା କରିବା ସହିତ ବର୍ତ୍ତମାନର ଉପଖଣ୍ଡ ଚିକିତ୍ସାଳୟ ପାଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନିବେଦନ କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘର ଏହି ନିଷ୍ପତ୍ତିକୁ ଭଞ୍ଜନଗରର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ସୋମନାଥ ନାୟକ, ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ ଶ୍ରୀ ରବୀନ୍ଦ୍ର ଗୌଡ଼, ବିଶ୍ୱମ୍ବର ଜେନାଙ୍କ ସମେତ ବିଭିନ୍ନ ସଂଗଠନ ଯଥା ବିପଦର ବନ୍ଧୁ, ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ମୁରଲୀଧର ପଣ୍ଡା, ରାଧାକୃଷ୍ଣ ପାଠାଗାର, ରାଜ୍ୟ ମହିଳା ସଂଘ ଭଞ୍ଜନଗର ଶାଖା, ସ୍ୱେଚ୍ଛାସେବୀ ବାର୍ଡ ଅନୁଷ୍ଠାନ, ଭଞ୍ଜନଗର କଂଗ୍ରେସ ସଭାପତି ଏବଂ ବାଉଁଶଲୁଣ୍ଡି ନଦିଆ ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଚିକିତ୍ସାଳୟର ଅବହେଳା ବିଷୟରେ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ସୂଚନାଯୋଗ୍ୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ସ୍ଥାୟିତ୍ୱ ସେବା ଉପରେ ନୟାଗଡ଼, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଜନସାଧାରଣ ନିର୍ଭରଶୀଳ। ଏହି ଚିକିତ୍ସାଳୟ 100 ଶଯ୍ୟା ବିଶିଷ୍ଟ ହୋଇଥିଲେ ମଧ୍ୟ ତାଠାରୁ ଢେର ଅଧିକ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଏଠାରେ 24 ଜଣ ଡାକ୍ତର ବଦଳରେ 12 ଜଣ, ସେଥିରୁ 2 ଜଣ ଡେପୁଟେସନରେ ଅଛନ୍ତି। 34 ଜଣ ନର୍ସ ବଦଳରେ 20 ଜଣ ପଦୋନ୍ନତି ପାଇଁ ବର୍ତ୍ତମାନ ଡେପୁଟେସନରେ ଯାଇଛନ୍ତି ଏବଂ ଏବେ ସୁଦ୍ଧା 7 ଜଣ ନିୟମିତ ଏବଂ 6 ଜଣ ନର୍ସ ଠିକାରେ କାର୍ଯ୍ୟରତ। ଏଥିସହ ଅନ୍ୟାନ୍ୟ ପଦପଦବୀ ଖାଲି ପଡ଼ିଛି। ତେଣୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଭଞ୍ଜନଗର ଚିକିତ୍ସାଳୟର ଅବହେଳିତ କାର୍ଯ୍ୟକୁ ନେଇ ଆନ୍ଦୋଳନରେ ବସିଥିବା ଦେଖି ସ୍ଥାନୀୟ ପ୍ରଶାସନ ଚିନ୍ତାରେ ଆସିଯାଇଥିଲେ ଏବଂ ଏହାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଆନ୍ଦୋଳନ ସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇଥିଲେ। ସେ କହିବା ମୁତାବକ 3 ଜଣ ଏମ୍ବିବିଏସ୍କୁ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯାଇଛି ଏବଂ କିଛି ଦିନ ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍କଳ ସାମ୍ବାଦିକ ସଂଘ ଆନ୍ଦୋଳନକୁ ସ୍ଥଗିତ କରାଇଥିଲେ। ଶେଷରେ ଏସ୍ଡିଏମ୍ଓ ବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀ ସୀତାଂଶୁ ଶେଖର ଶତପଥୀ ସରକାରୀ ଚିକିତ୍ସାଳୟ ଉପରେ ନିଜର ମତ ରଖିଥିଲେ। ଆଗାମୀ ଦିନରେ ଯଦି ରୋଗୀ ସେବା ସମସ୍ୟାର ନ ସୁଧୁରିଲା, ଆଗାମୀ ଦିନରେ ଯଦି ରୋଗୀ ସେବା ସମସ୍ୟା ନ ସୁଧୁରିଲା, ତେବେ ଅନ୍ୟାନ୍ୟ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଅବଗତ କରାଇଛନ୍ତି। Bureau report, Odisha plus.
ନୁହଁ, ଇଏ ବହୁ ବର୍ଷ ଧରିକରି ଏ ଅବସ୍ଥା ଲାଗି ରହିଛି। ମୁଁ ଦିନେ କହିଥିଲି, ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ଭଞ୍ଜନଗର ସହରର ଯେଉଁ ସମସ୍ୟା ରହିଛି, ସେମାନେ ଯେଉଁ ଖବରକାଗଜରେ ଉପସ୍ଥାପନ କରୁଛନ୍ତି, ତାକୁ ଦେଖିକିରି ମୁଁ ଲିଖିଥିଲି, ଗୋଟାଏ ମେସେଜ ଛାଡ଼ିଥିଲି ସମସ୍ତଙ୍କ ପାଖକୁ ଯେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ କ'ଣ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.